ଦେଶର ପ୍ରଥମ ଘରୋଇ ଟ୍ରେନ୍ ତେଜସକୁ ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲକ୍ଷ୍ନୌରେ ସବୁଜ ସଙ୍କେତ ଦେଖାଇଛନ୍ତି। ତେବେ ଭାରତୀୟ ରେଲୱେ ତେଜସ୍ ଏକ୍ସପ୍ରେସର ଭଡ଼ା ମଧ୍ୟ ଘୋଷଣା କରିଛନ୍ତି। ଏହି ଟ୍ରେନ୍ ସପ୍ତାହରେ ୬ ଦିନ ଚାଲିବ। ଲକ୍ଷ୍ନୌ ଜଙ୍କସନରୁ ନୂଆଦିଲ୍ଲୀ ଯାଇ ଚାଲୁଥିବା ଆଇଆରସିଟିସିର ଏହା ପ୍ରଥମ ଘରୋଇ ଟ୍ରେନ୍। ୨ ଘଣ୍ଟା ବିଳମ୍ବ ହେଲେ ୨୫୦ ଟଙ୍କା ମିଳିବ କ୍ଷତିପୂରଣ। ଦିଲ୍ଲୀ-ଲକ୍ଷ୍ନୌ ତେଜସ୍ ଏକ୍ସପ୍ରେସର ଯାତ୍ରୀମାନେ ଯଦି ଟ୍ରେନ୍ ପାଇଁ ବିଳମ୍ବ ହୁଅନ୍ତି, ତେବେ କ୍ଷତିପୂରଣ ମିଳିବ। ରେଲୱେର ସହାୟକ କମ୍ପାନୀ ମଙ୍ଗଳବାର ଏହି ବିଷୟରେ ସୂଚନା ଦେଇଥିଲେ। ୧ ଘଣ୍ଟାରୁ ଅଧିକ ବିଳମ୍ବ ହେଲେ ଯାତ୍ରୀଙ୍କୁ ୧୦୦ ଟଙ୍କା କ୍ଷତିପୂରଣ ଦିଆଯିବା ବେଳେ ୨ ଘଣ୍ଟା ବିଳମ୍ବ ପାଇଁ ୨୫୦ ଟଙ୍କା କ୍ଷତିପୂରଣ ଦିଆଯିବାର ଘୋଷଣା କରାଯାଇଛି। ତେଜସ୍ ଏକ୍ସପ୍ରେସର ଲାଭ: ୫ ମିନିଟ୍ ପୂର୍ବରୁ କରିପାରିବେ ଟିକେଟ୍ ବୁକିଂ। ୨୫ ଲକ୍ଷ ଟଙ୍କାର ମାଗଣା ବୀମା ଯାତ୍ରୀଙ୍କୁ ମିଳିବ। ସପ୍ତାହକୁ ୬ ଦିନ ଚାଲିବ ଟ୍ରେନ୍। ସପ୍ତାହର ମଙ୍ଗଳବାର ତେଜସ୍ ବନ୍ଦ ରହିବ। ୬୦ ଦିନ ପୂର୍ବରୁ କରିପାରିବେ ରିଜର୍ଭେସନ୍। ୬ ଘଣ୍ଟା ୧୫ ମିନିଟ୍ରେ ଲକ୍ଷ୍ନୌରୁ ଦିଲ୍ଲୀ ପହଞ୍ଚିବା। ୫୦ ଚେୟାର କାର୍, ୫ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ବିଦେଶୀ ପର୍ଯ୍ୟଟକଙ୍କୁ ଏହି ସୁବିଧା ମିଳିବ। ଟ୍ରେନ୍ରେ ସିସିଟିଭି କ୍ୟାମେରା ସୁବିଧା ରହିଛି। ସ୍ମୋକ୍ ଏବଂ ଫାୟାର ଡିଟେକ୍ସନ୍ ସିଷ୍ଟମ ରହିଛି। ସେନ୍ସର ବେସ୍ଡ ଅଟୋମେଟିକ୍ କବାଟ ମଧ୍ୟ ରହିଛି। ଜିପିଏସ୍ ଆଧାରିତ ପାସେଞ୍ଜର ଇନଫର୍ମେସନ୍ ଡିସପ୍ଲେ ସିଷ୍ଟମ ରହିଛି। Tea, coffee, vending machine, free WiFi. ଲକ୍ଷ୍ନୌରୁ ଦିଲ୍ଲୀ ସକାଳ ୬ଟା ୩୦ରେ ଯାତ୍ରୀଙ୍କୁ ଚା, କୁକିଜ୍ ଦିଆଯିବ। ସକାଳ ୮ଟାରେ ବ୍ରେକଫାଷ୍ଟ, ସକାଳ ୧୧ଟାରେ ଯାତ୍ରୀଙ୍କୁ ଚା, କଫି, ଜୁସ୍ ଓ ଅଳ୍ପାହାର ମିଳିବ। ଦିଲ୍ଲୀରୁ ଲକ୍ଷ୍ନୌ ସନ୍ଧ୍ୟା ୪ଟାରେ ଚା ନାସ୍ତା ମିଳିବ। ସନ୍ଧ୍ୟା ୭ଟାରେ ଖାଦ୍ୟ ମିଳିବ।